ସ୍ୱପ୍ନଫଳ ବିଚାରରେ ଏବେ ଆଲୋଚନା କରିବା ତ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନଫଳ ବିଷୟରେ ଏବଂ ଆଲୋଚନା କରିବା ତ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନ ଦେଖିଲେ କ'ଣ କ'ଣ ହୋଇଥାଏ। ତାଳି। ତାଳି ବଜାଉଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଭାଗ୍ୟ ପରିବର୍ତ୍ତନ ହୁଏ, ତାର ଭବିଷ୍ୟତ ଜୀବନ ସୁଖମୟ ହୁଏ। ତତଲା ବାଲି। ତତଲା ବାଲିରେ ଚାଲୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର କାର୍ଯ୍ୟସିଦ୍ଧି ହୁଏ, ମାଲିମକଦ୍ଦମାରେ ଜୟ ହୁଏ, ତଥାପି ଶରୀର କ୍ଲେଶ ପାଏ। ତରଙ୍ଗ। ସମୁଦ୍ର ତରଙ୍ଗକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଜୀବନରେ ବିପଦ ଆସେ। ତମ୍ବା। ତମ୍ବା ଧାତୁକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଶୁଭ ହୁଏ, ଗୁପ୍ତଧନ ମିଳିଥାଏ, ମନରେ ଶାନ୍ତି ଉପୁଜେ। ତେଲ। ତେଲ ବା ତେଲ ମାଲିସ କରୁଥିବାର ସ୍ୱପ୍ନ ଦେଖିଲେ ଅଶୁଭ ହୁଏ, ସେ ବ୍ୟକ୍ତିର ଶରୀର କ୍ଲେଶ ଓ ରୋଗ ଉପୁଜେ, ମନରେ ଅଶାନ୍ତି ପାଏ। ତନ୍ତ୍ରୀ। ତନ୍ତ୍ରୀ ଲୁଗା ବୁଣୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିକୁ ଧନପ୍ରାପ୍ତି ଓ ସୁଖାଦ୍ୟ ଭୋଜନ ମିଳିଥାଏ। ତନ୍ତ୍ର ସାଧନା। ତନ୍ତ୍ର ସାଧନା କରୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ମନୋକାମନା ପୂର୍ଣ୍ଣ ହୋଇଥାଏ। ତାନ୍ତ୍ରିକ। ତାନ୍ତ୍ରିକକୁ ସ୍ୱପ୍ନ ଦେଖିଲେ ଅଶୁଭ ହୁଏ, ଗୃହରେ କଳହ, ସ୍ତ୍ରୀ ସହିତ ଝଗଡ଼ା ଓ ମନରେ ଅଶାନ୍ତି ହୁଏ। ତରଳ ପଦାର୍ଥ। ତରଳ ପଦାର୍ଥକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ମନରେ ପବିତ୍ରତା ଆସେ ଓ କାର୍ଯ୍ୟସିଦ୍ଧି ହୁଏ। ତୁଳା। ତୁଳାକୁ ସ୍ୱପ୍ନ ଦେଖିଲେ ଶୁଭ ହୁଏ। ତୁଳା ଭିଣିବାର ସ୍ୱପ୍ନ ଦେଖିଲେ ପୁରାତନ ସମସ୍ୟାର ସମାଧାନ ହୁଏ ଏବଂ ତୁଳା ତୋଳିବାର ସ୍ୱପ୍ନ ଦେଖିଲେ ମନରେ ସ୍ନେହଭାବ ଜାତ ହୁଏ। ତେନ୍ତୁଲି। ତେନ୍ତୁଲି ଖାଇବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ପେଟ ଯନ୍ତ୍ରଣା ଓ ପେଟ ରୋଗ ଦେଖାଦିଏ। ତୃଣଶଯ୍ୟା। ତୃଣଶଯ୍ୟାରେ ଶୋଇଥିବାର ସ୍ୱପ୍ନ ଦେଖିଲେ ମନରେ ଦୁଃଖ ଓ ଅଶାନ୍ତି ଦେଖାଦିଏ, କିନ୍ତୁ ମୃଗ ତୃଣ ଖାଉଥିବାର ସ୍ୱପ୍ନ ଦେଖିଲେ ଅଶାନ୍ତି ଦୂର ହୁଏ। ତାର। ତାର ଯୋଡ଼ିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ବୁଦ୍ଧିର ବିକାଶ ହୁଏ, ବହୁ ଲୋକରେ ସେ ଶ୍ରଦ୍ଧାଭାଜନ ହୁଏ। ତେନ୍ତୁଲିଆ ବିଛା। ତେନ୍ତୁଲିଆ ବିଛାକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଅଙ୍ଗପୀଡ଼ା ହୁଏ ଓ ଶରୀର ଯନ୍ତ୍ରଣା ଦେଖାଦିଏ। ତୀର ଚାଳନା। ତୀର ଚାଳନା କରୁଥିବାର ସ୍ୱପ୍ନ ଦେଖିଲେ କାର୍ଯ୍ୟସିଦ୍ଧି ଓ ସୁଖାଦ୍ୟ ଭୋଜନ ମିଳେ। ତେରେଛା ଅନାଇବା। ତେରେଛା ଅନାଇବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ପ୍ରେମଭାବ ଜାଗ୍ରତ ହୁଏ। ତାକତବାନ ବ୍ୟକ୍ତି। ତାକତବାନ ବ୍ୟକ୍ତିକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଶରୀର ଆରୋଗ୍ୟ ହୁଏ ଓ ମନରେ ଶାନ୍ତି ଦେଖାଦିଏ। ତିକ୍ତ ଖାଦ୍ୟ। ତିକ୍ତ ଖାଦ୍ୟ ଖାଉଥିବାର ସ୍ୱପ୍ନ ଦେଖିଲେ ମନରେ ଆବିଳତା ପ୍ରକାଶ ପାଏ ଓ କାର୍ଯ୍ୟନାଶ ହୁଏ। ଏହା ଥିଲା ତ ଅକ୍ଷରର ସ୍ୱପ୍ନଫଳ ବିଚାର ଓ ଏହି ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ।